ଦେଶର 49ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଉଦୟ ଉମଙ୍ଗ ଲଲିତ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଏନ୍ ଭି ରମଣ ଶୁକ୍ରବାର ଅଗଷ୍ଟ 26ରେ ଅବସର ଗ୍ରହଣ କରିଛନ୍ତି। ଏକ ଭାବବିହ୍ୱଳ ପରିବେଶରେ ବିଦାୟ ନେଇଛନ୍ତି ଜଷ୍ଟିସ ଏନ୍ ଭି ରମଣ। ତାଙ୍କ ସ୍ଥାନରେ ନୂଆ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ ୟୁୟୁ ଲଲିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରୀୟ ଭବନର ଦୁର୍ବାର ହଲରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଜଷ୍ଟିସ ଲଲିତ ନିକଟରେ ଶପଥ ଗ୍ରହଣ କରିଥିଲେ। ଜଷ୍ଟିସ ୟୁୟୁ ଲଲିତ ସିଧାସଳଖ ଭାବେ ଦେଶର ଦ୍ୱିତୀୟ ସିଜେଆଇ ପାଇଁ ମନୋନୀତ ହୋଇଛନ୍ତି ବେଞ୍ଚରୁ। 1971 ମସିହାରେ ଏହିଭଳି ଜଷ୍ଟିସ ଏସ୍ ଏମ୍ ସିକ୍ରି ପ୍ରଥମେ ଏହି ସମ୍ମାନ ପାଇଥିଲେ, ଯିଏକି ଦେଶର 13ତମ ସିଜେଆଇ ଥିଲେ। ପ୍ରଧାନ ବିଚାରପତି ରମଣଙ୍କ ପାଇଁ ସୁପ୍ରିମକୋର୍ଟ ବାର ଆସୋସିଏସନ ଦ୍ୱାରା ଆୟୋଜିତ ଏକ ବିଦାୟ କାର୍ଯ୍ୟକ୍ରମରେ ଯୋଗଦେଇ ଜଷ୍ଟିସ ଲଲିତ ନିଜର ପ୍ରାଥମିକତା ବିଷୟରେ କହିଛନ୍ତି କି କ୍ଷମତାକୁ ଆସିବା ପରେ ତାଙ୍କର ତିନୋଟି ଦିଗ ଉପରେ ପ୍ରଥମ ଫୋକସ୍ ରହିବ। ସେଗୁଡ଼ିକ ହେଉଛି କୋର୍ଟରେ ମାମଲାର ଲିଷ୍ଟିଂ ସହଜ କରିବା, କେସ୍ର ଶୀଘ୍ର ଶୁଣାଣି ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଇଁ ଅତି କମ୍ରେ ଗୋଟିଏ ସାମ୍ବିଧାନିକ ବିଚାରମଣ୍ଡଳୀ ବେଞ୍ଚ ବସିବା ନେଇ ସେ ଗୁରୁତ୍ୱ ଦେବେ। ଏହି ଅବସରରେ ରିଟାୟାର୍ଡ ସିଜେଆଇ ଏନ୍ ଭି ରମଣ କହିଛନ୍ତି, ସମ୍ବିଧାନ ଓ ଆଇନକୁ କେମିତି ସାଧାରଣ ଜନତାଙ୍କ ନିକଟତର କରାଯାଇପାରିବ, ତାହା ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଥିଲା। ଲୋକଙ୍କ ମଧ୍ୟରେ ନ୍ୟାୟପାଳିକା ପ୍ରତି ବିଶ୍ୱାସ ଓ ଏହାକୁ ନେଇ ସଚେତନ କରାଇବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି। ଜଷ୍ଟିସ ୟୁୟୁ ଲଲିତଙ୍କ କାର୍ଯ୍ୟକାଳର ଅବଧି 74 ଦିନ ରହିଥିବା ବେଳେ ତାଙ୍କର ଅବସର ଗ୍ରହଣ କରିବାରେ ଆଉ ମାତ୍ର 2 ମାସ ବାକି ରହିଛି। ସେ ନଭେମ୍ବର 8 ତାରିଖରେ ଅବସର ଗ୍ରହଣ କରିବେ। ତେଣୁ ଅବସର ପୂର୍ବରୁ ତାଙ୍କୁ ସର୍ବୋଚ୍ଚ ବିଚାରପତି ଭାବେ ନିଯୁକ୍ତି ମିଳିଛି। ଜଷ୍ଟିସ ଲଲିତ 1957 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ୟୁ ଆର୍ ଲଲିତ ବମ୍ବେ ଉଚ୍ଚ ନ୍ୟାୟାଳୟରେ ଅତିରିକ୍ତ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ଜଷ୍ଟିସ ଲଲିତ ଅପରାଧିକ ଆଇନର ବିଶେଷଜ୍ଞ ଥିଲେ। ସେ ଆଇନଜୀବୀ ଭାବରେ 1983ରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 1983ରୁ 1985 ପର୍ଯ୍ୟନ୍ତ ବମ୍ବେ ହାଇକୋର୍ଟରେ କାର୍ଯ୍ୟରତ ଥିଲେ। ଏହାପରେ ସେ ଦିଲ୍ଲୀରେ କାର୍ଯ୍ୟକାଳ ଆରମ୍ଭ କରିଥିଲେ। ପରେ 2004ରେ ସେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଭାବେ ନିଯୁକ୍ତି ପାଇଥିଲେ। ଏହାପରେ ସେ ବାର୍ ଦ୍ୱାରା ସୁପ୍ରିମକୋର୍ଟର ବିଚାରପତି ମନୋନୀତ ହେବା ପୂର୍ବରୁ ଜଷ୍ଟିସ ଲଲିତ ସିବିଆଇର ସ୍ପେଶାଲିଷ୍ଟ ପବ୍ଲିକ ପ୍ରସିକ୍ୟୁଟର ଭାବରେ କାର୍ଯ୍ୟରତ ଥିଲେ। ତିନ୍ ତଲାକର ପ୍ରଥାକୁ ଅସାମ୍ବିଧାନିକ ଘୋଷଣା କରିଥିବା ବେଞ୍ଚର ସେ ଜଣେ ସଦସ୍ୟ ଥିଲେ। 13 ଅଗଷ୍ଟ 2014ରେ ଜଷ୍ଟିସ ଲଲିତଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ଏବେ ଦେଖିବାକୁ ବାକି ରହିଲା ଯେ ୟୁୟୁ ରମଣ କହିଥିବା କଥା କେତେଦୂର କାର୍ଯ୍ୟକାରୀ ହେଉଛି ଓ ଏହା କେତେଦୂର ଜନସାଧାରଣଙ୍କ ପାଇଁ ସହାୟ ହେଉଛି। Bureau report, News 8 Odia.